ପୁଣି କାୟା ବିସ୍ତାର କଲାଣି କରୋନା। ଡିଏମ୍ଇଟି କହିଲେ ଦରକାର ପଡ଼ିଲେ ଲକଡାଉନ ସମ୍ଭାବନାକୁ ଏଡ଼ାଇ ହେବନି। ସେପଟେ ଦେଶରେ 24 ଘଣ୍ଟାରେ ପ୍ରାୟ 14,000 ଆକ୍ରାନ୍ତ ଚିହ୍ନଟ, 100ରୁ ଅଧିକ ମୃତ। 22 ଦିନ ଭିତରେ ସର୍ବାଧିକ ସଂକ୍ରମଣ ଯୋଗୁଁ ବଢ଼ିଲା ଚିନ୍ତା। ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ପ୍ରଧାନମନ୍ତ୍ରୀଙ୍କ ନୂଆ ସ୍ଲୋଗାନ ଇଜ୍ ଅଫ୍ ଲିଭିଂ। ଲୋକଙ୍କ ଆଶା ଆକାଂକ୍ଷାକୁ ପ୍ରାଥମିକତା ଦେବାକୁ ଆହ୍ୱାନ। କେନ୍ଦ୍ର ରାଜ୍ୟ ସୁସମ୍ପର୍କ ଉପରେ ମଧ୍ୟ ମୋଦିଙ୍କ ଗୁରୁତ୍ୱ। ନୀତି ଆୟୋଗରେ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। କହିଲେ ନିର୍ବାଚନୀ ବାତାବରଣ ବାହାରକୁ ଆସି ନିର୍ବାଚିତ ରାଜ୍ୟ ସରକାରଙ୍କୁ କାମ କରିବାକୁ ଦିଆଯାଉ। ପ୍ରତ୍ୟେକ ଅପରାଧର ରାଜନୀତିକରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ସଂସ୍କାର ପାଇଁ ପ୍ରସ୍ତାବ। ଅଦିନିଆ ବର୍ଷା ଯୋଗୁଁ ମହାରାଷ୍ଟ୍ର ନାସିକରେ ବଢ଼ିଲା ପିଆଜ ଦର। ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର ଉପରେ ପଡ଼ିଲା ପ୍ରଭାବ। ଅଧିକାଂଶ ସ୍ଥାନରେ କିଲୋ ପିଛା ରେଟ୍ 50 ଟଙ୍କା ଉପରେ। ଧାନ ବିକ୍ରି ଓ ମଣ୍ଡି ସମସ୍ୟା ନେଇ ଆଜି ମଧ୍ୟ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ହଟ୍ଟଗୋଳ ମଧ୍ୟରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ। ସ୍ଥିତି ନ ସୁଧୁରିବାରୁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ମଙ୍ଗଳରୁ ସେଲ୍ଫି ପଠାଇଲା ନାସାର ପର୍ସିଭିୟରାନ୍ସ। ଲ୍ୟାଣ୍ଡିଂ ସାଇଟ୍ର ହାଇ ରିଜଲ୍ୟୁସନ ଫଟୋ ମଧ୍ୟ ପଠାଇଛି ରୋଭର। ସ୍ପଷ୍ଟ ଦିଶୁଛି ମଙ୍ଗଳର ପୃଷ୍ଠ। ଏବଂ ଭାରତ ଓ ଆମେରିକାର ମିଳିତ ସମରାଭ୍ୟାସ। ରାଜସ୍ଥାନ ବିକାନେରରେ ଦୁଇ ଦେଶର ସୈନ୍ୟଙ୍କ ୱାର୍ ଗେମ୍। ଆତଙ୍କବାଦ ଦମନ ରଣନୀତିକୁ ଗୁରୁତ୍ୱ ଦେଇ ଅଭ୍ୟାସ।